ଭାରତରେ କରୋନା ଗ୍ରାଫ ଉପର ମୁହାଁ। 70,000 ପରେ ପ୍ରଥମ ଥର ପାଇଁ 80,000 ଟପିଲା ଦୈନିକ ଚିହ୍ନଟ ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ସର୍ବାଧିକ 83,883 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 1043 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏବେ ସୁଦ୍ଧା ଭାରତରେ ମୋଟ 38,53,407 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 8,15,538 ଆକ୍ଟିଭ୍ କେସ୍ ଥିବାବେଳେ 29,70,000ରୁ ଅଧିକ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେପରି ମୋଟ 67,376 ଆକ୍ରାନ୍ତଙ୍କର ଜୀବନ ନେଇଛି କରୋନା। ସେପଟେ ଗତକାଲି 11,72,179ଟି ସାମ୍ପଲ୍ ଟେଷ୍ଟ କରାଯାଇଛି। ସେପ୍ଟେମ୍ବର 2 ତାରିଖ ସୁଦ୍ଧା ଦେଶରେ ମୋଟ 4,55,09,380ଟି ସାମ୍ପଲ୍ ପରୀକ୍ଷା କରାଯାଇଛି। ଭାରତରେ କରୋନା ଗ୍ରାଫ ଉପର ମୁହାଁ। ପ୍ରଥମେ ଆମେ 70,000 ପାର ଦେଖିଥିଲେ, 78,000, 79,000ରେ ଅନେକ ଦିନ ଧରିକି ରହୁଥିଲା ଏବଂ 80,000 ପାର କରିଛି ଗତ 24 ଘଣ୍ଟାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଏବଂ 83,883 ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ 1043ଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଏବଂ ଦେଖାଯିବ 38,53,000 ଏହା ମଧ୍ୟରେ ଟପି ଯାଇଛି ମୋଟ ଆକ୍ରାନ୍ତଙ୍କ ସଂଖ୍ୟା, ମୃତ୍ୟୁ ସଂଖ୍ୟା ମଧ୍ୟ 67,000 ପାର କରିଛି। ଅଧିକ ଆଲୋଚନା କରିବା ପାଇଁ ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର ସମ୍ ଅଲ୍ଟିମେଟ୍ରୁ ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ପ୍ରଫେସର ଧର, ଆପଣଙ୍କୁ ସ୍ୱାଗତ। ଏବଂ ଇଏ ଯେଉଁ କଥା କୁହାଯାଉଛି ଏବଂ ଯେମିତି କୁହାଯାଉଥିଲା ସେପ୍ଟେମ୍ବର ବି ବହୁତ ଅଧିକ ସମ୍ବେଦନଶୀଳ, କରୋନା ଗ୍ରାଫ ଯେଉଁଭଳି ଭାବରେ ବଢ଼ୁଛି ଏବଂ ଇଏ ମଧ୍ୟ କୋଉଠି ନା କୋଉଠି ପ୍ରମାଣିତ ହେଉଛି। 70,000ରେ ଆମେ ଦେଖିଲୁ, 70, 78, 79,000 ଏବଂ ଆଜି ଗତ 24 ଘଣ୍ଟାରେ ଯେତେବେଳେ ଗ୍ରାଫକୁ ଆମେ ଦେଖୁଛେ, ସାମ୍ପଲ ଯେତେବେଳେ ସଂକ୍ରମିତଙ୍କ ସଂଖ୍ୟା ଦେଖୁଛେ, ରେକର୍ଡ ସଂଖ୍ୟକ 83,883, ପାଖାପାଖି 84,000 କୁହାଯାଇପାରିବ ଡକ୍ଟର। ତେଣୁ ଇଏ କ'ଣ ଦେଖାଉଛି ସ୍ଥିତି ବର୍ତ୍ତମାନ? ଇଏ ସ୍ଥିତି ଆଉ କେତେ ଦିନ ରହିବ? ଆମେ ଯେଉଁ ପ୍ଲାଟୋ କଥା କହୁଥିଲେ ଏବଂ ଯାହା ପରେ ଆମେ ଆଶା କରୁଥିଲେ ଯେ ତଳମୁହାଁ କରୋନା ଗ୍ରାଫ ହେବ, ଏକୁ ସମସ୍ତଙ୍କର ଅପେକ୍ଷା ଆଉ କେତେ ଦିନ?
ଆଉ କେତେ ଦିନ ତ ଗୋଟେ ନିଶ୍ଚୟ ଗୋଟେ ବଡ କ୍ୱେଶ୍ଚିନ୍ ଇତିଶ୍ରୀ କହିବି। ବର୍ତ୍ତମାନ ପରିସ୍ଥିତିରେ ଆମେ ଦେଖୁଛେ ଆମର ଟେଷ୍ଟିଂ ନମ୍ବର ବଢି ବଢି ଚାଲିଛି। ଗଲାକାଲିର ଟେଷ୍ଟିଂ ଆପଣ ଦେଖନ୍ତୁ, ପାଖାପାଖି 11 ଲକ୍ଷ ଉପରେ ଟେଷ୍ଟିଂ ହେଇଛି ସର୍ବଭାରତୀୟ ସ୍ତରରେ କହିଲେ। ଆଉ ଆକ୍ଟିଭ ଷ୍ଟେଟ୍ ବର୍ତ୍ତମାନ 8,15,000 ପାଖାପାଖି ଅଛି। ଯେମିତି ଆପଣ କହିଛନ୍ତି, କାଲିର ପଜିଟିଭ କେସ୍ ହଉଛନ୍ତି 83,883, ଯୋଉଟା ହଉଛି ସବୁଠୁ ହାଏଷ୍ଟ ଏପର୍ଯ୍ୟନ୍ତ ଯାକେ। ତେଣୁ ଏଇ ଯୋଉ ଟେଷ୍ଟିଂ ନମ୍ବର ବଢିବା ଦ୍ଵାରା ଏଇ ନମ୍ବରଟି ବଢୁଛି। ଆମେ ଯୋଉଟା ଆଗରୁ ଡିସ୍କସନ କରିଛେ ଯେ ସେପ୍ଟେମ୍ବର ମାସରେ ସମ୍ଭବତଃ ଏଇ ପିକ୍ଟା ହେଇପାରେ। ତେଣୁ ଏଇ ପରିପ୍ରେକ୍ଷୀରେ ଆମେ କହିବା, ଯେତେବେଳେ ଅଧିକା ଟେଷ୍ଟିଂ ହଉଛି, ସମ୍ଭବତଃ ଏଇ ନମ୍ବର ଗୁଡିକ ଅଧିକା ଆସୁଛି। ଏତଦ୍ ବ୍ୟତୀତ ଆପଣ ଦେଖନ୍ତୁ, ସବୁ ପର୍ଯ୍ୟାୟରେ ଅନଲକ୍ ବର୍ତ୍ତମାନ ହେଇସାରିଲାଣି, କୌଣସି ରେଷ୍ଟ୍ରିକ୍ସନ ନାହିଁ, ଲୋକଙ୍କର ଯାତାୟାତ ରହୁଛି। ଜୀବନ ଜୀବିକାକୁ ଯେତେବେଳେ ଆମେ ସମାନ୍ତରାଳ ରୂପରେ ନେବାକୁ ଚାହିଁବା, ସେତେବେଳେ ଲୋକମାନଙ୍କର ମୁଭମେଣ୍ଟ ବଢିବା ସହିତ ଟେଷ୍ଟିଂ ନମ୍ବର ବଢିବା ସହିତ ଏଇ ନମ୍ବର ବଢିବାର ଆଶଙ୍କା ଥିଲା, ଯୋଉଟା ବର୍ତ୍ତମାନ ପରିସ୍ଥିତିରେ ଦେଖାଯାଉଛି। ଏଇ ପରିପ୍ରେକ୍ଷୀରେ ଏଇ ନମ୍ବରକୁ ଆଉ କିଛି ଦିନ ପର୍ଯ୍ୟନ୍ତ ଆମେ ଆଶା କରିପାରିବା ଯେ ଏଇ ସେପ୍ଟେମ୍ବର ମାସରେ ସମ୍ଭବତଃ ଏଇ ନମ୍ବରଟି ରହିପାରେ କିମ୍ବା ଏଇଟା ଆହୁରି କିଛି ବଢିପାରେ, ଯାହା ପରେ ସମ୍ଭବତଃ କିଛି ଦିନ ପରେ ଆମେ ଆଶା କରୁ ଯେ ସେପ୍ଟେମ୍ବର ଏଣ୍ଡ ବେଳକୁ ଏଇ ପ୍ଲାଟ୍ୟୁ ଫେଜ୍ ଓଭର ହେଇକି ଡାଉନ ହବ। ତେଣୁ ଆମକୁ ଆହୁରି ସତର୍କତା ଅବଲମ୍ବନ କରିବାକୁ ପଡିବ, ଯେହେତୁ ସବୁ ଜିନିଷ ବର୍ତ୍ତମାନ କୋହଳ କରିଦିଆଯାଇଛି। ବର୍ତ୍ତମାନ ସଂଘର୍ଷ ଇଣ୍ଡିଭିଜୁଆଲ ଲେଭେଲରେ ହବ। ପ୍ରତି ଲୋକ ନିଜକୁ କେମିତି ରକ୍ଷା କରିବେ, ନିଜ ପରିବାରକୁ କେମିତି ରକ୍ଷା କରିବେ ଏବଂ ସର୍ବଶେଷରେ ଦେଶରେ ସଂକ୍ରମଣ ହାର କେମିତି କମିବ, ରାଜ୍ୟ ହଉ ନିଜ। ତେଣୁ ଏବେ ମାଇକ୍ରୋ ଲେଭେଲରେ ବର୍ତ୍ତମାନ ଆମକୁ ସଂଘର୍ଷ କରିବାକୁ ପଡିବ, ଇଣ୍ଡିଭିଜୁଆଲ ଲେଭେଲରେ ସଂଘର୍ଷ କରିବାକୁ ପଡିବ। ନମ୍ବର ଉପରେ ଆମେ ବେଶୀ ଆତଙ୍କିତ ହବା ନାହିଁ। ଟେଷ୍ଟିଂ ନମ୍ବର ବଢି ଚାଲିଛି, ତେଣୁ ତା ସହିତ ଆମକୁ ଏଇ ନମ୍ବରକୁ ଅଣଦେଖା କରି ନିଜକୁ କେମିତି ପ୍ରୋଟେକ୍ସନ କରିବା, ନିଜ ଫ୍ୟାମିଲିକୁ କେମିତି ପ୍ରୋଟେକ୍ସନ କରିବା, ତା ଉପରେ ଗୁରୁତ୍ୱ ଦେବା ଇତିଶ୍ରୀ।
ନିଶ୍ଚିତ ଭାବରେ ପ୍ରଫେସର ଧର, ଆପଣ ବହୁତ ସତ କଥା କହିଲେ। ଏବଂ ୟା ଭିତରେ ଗୋଟେ କଥା ଯାହା କୁହାଯାଉଛି ଯେ ଅନେକ ବିଶ୍ୱର କିଛି ଦେଶରେ ଆମେ ଦେଖିଲେଣି ଯେ ସେକେଣ୍ଡ ୱେଭ୍ କଥା ଯେଉଁ କୁହାଯାଉଥିଲା ସିଏ ମଧ୍ୟ ଆସିଲାଣି ଏବଂ ଆମର ଯେତେବେଳେ ପ୍ଲାଟୋ ଆସିନି ଏବଂ ଆମେ ସେ କଥା ଚିନ୍ତା କରିବାନି, ବର୍ତ୍ତମାନ ଆମର କେମିତି କରୋନା ଗ୍ରାଫ ତଳକୁ ହେବ ଚିନ୍ତା କରିବା। ୟା ଭିତରେ କିଛି ବିଶେଷଜ୍ଞଙ୍କର ଯାହା ମତ ଦେଉଛନ୍ତି ଯେ ସେଇ ହାତ ଧୁଆ ହଉ ବା ଆପଣଙ୍କର ଯେଉଁ ବେସିକ୍ ଯେଉଁ ଥିଲା ଆମର ସତର୍କତା, ସିଏ ତ ଅବଲମ୍ବନ କରିବା କଥା, କିନ୍ତୁ ସବୁଠୁ ଅଧିକ ଏବେ ଗୁରୁତ୍ୱପୂର୍ଣ୍ଣ ହେଇଯାଇଛି ମାସ୍କର ଭୂମିକା। ପ୍ରଫେସର ଧର, ଆପଣ ଏବେ ଏଥିରେ ସହମତ ହେଉଛନ୍ତି?
ନିଶ୍ଚୟ। ଆମେ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ କହୁଥିଲୁ ଏବେ ଫୋମାଇଟ ସ୍ପ୍ରେଡ ହଉଛି, ହାତ ମାଧ୍ୟମରେ ସ୍ପ୍ରେଡ ହଉଛି, ହାତଟା ଯେତେବେଳେ ଶ୍ୱାସ ସହିତ ସମ୍ପର୍କ ରହୁଛି, ନାକ ପାଟି, ସେତେବେଳେ ଏଟା।
ସମ୍ଭବତଃ ସବୁଠୁ ବେଶୀ ସଂକ୍ରମଣ ହଉଥିଲା, କାରଣ କୁହାଯାଉଥିଲା ଯେ ଭାଇରସର ସାଇଜ ବହୁତ ବଡ ଅଛି। କିନ୍ତୁ ପର୍ଯ୍ୟାୟକ୍ରମେ WHO ଯେତେବେଳେ କହିଲା ଯେ ଏଟା ବାୟୁଜନିତ ସଂକ୍ରମଣ ହଉଛି, ତାପରେ 232 ଜଣ ଯେତେବେଳେ ସାଇଣ୍ଟିଷ୍ଟ ତାକୁ କହିଲେ, ତାକୁ ଏଷ୍ଟାବ୍ଲିଶ ବି କରାଗଲା। ତେଣୁ ବର୍ତ୍ତମାନ ପର୍ଯ୍ୟାୟରେ ସବୁ ଦେଶରେ, ସବୁ ଜାଗାରେ ବର୍ତ୍ତମାନ ପ୍ରୁଫ ହେଇପାରିଛି ଯେ ବର୍ତ୍ତମାନ ମାସ୍କ ହଉଛି ସବୁଠୁ ବଡ ଆମ ପାଇଁ ପ୍ରୋଟେକ୍ସନ। ତେଣୁ ହାତ ତିନୋଟି ଜିନିଷ ଉପରେ ମୁଁ ବାରମ୍ବାର କହିଛି, SMS, social distance, mask ଏବଂ ସାନିଟାଇଜର। ଏଇ ତିନୋଟି ଜିନିଷକୁ ଆମକୁ ଆଗତ ମାସ ନୁହେଁ, କିଛି ବର୍ଷ ପର୍ଯ୍ୟନ୍ତ ଆମକୁ ସମ୍ଭବତଃ ଆପଣେଇବାକୁ ପଡିବ, କାରଣ କରୋନାର ବର୍ତ୍ତମାନ ଆମକୁ ଏଣ୍ଡ ଦିଶୁନାହିଁ। ଆମକୁ କରୋନା ସହିତ ବଞ୍ଚିବାକୁ ପଡିବ। କେତେଟା ଭଲ ଜିନିଷ ୟା ଭିତରେ ଆମେ ଡିସ୍କସନ କରିବାକୁ ଚାହୁଁଛେ। ଯେମିତି ରାଜ୍ୟ ସରକାର, ଆମ କେନ୍ଦ୍ର ସରକାର କହିଛନ୍ତି ଯେ 54% ଲୋକ 18ରୁ 44 ବର୍ଷ ଭିତରେ ସେମାନଙ୍କୁ ଆଫେକ୍ସନ ହଉଛି। ତେଣୁ ବହୁତ ବେଶୀ ଲୋକ ଯେହେତୁ ଏଇ ମଧ୍ୟବର୍ଗୀୟ ଆଫେକ୍ସନ ହଉଛି, ସମ୍ଭବତଃ ଏଟା ଆମର ଅନଲକିଂ ପାଇଁ ହଉଛି। ଆଉ ଡେଥ୍ ରେଟ୍ ମଧ୍ୟ ଏଇ ରେଟ୍ରେ ବହୁତ କମ ଅଛି। କିନ୍ତୁ ଡେଥ୍ ଯୋଉମାନଙ୍କୁ ଦେଖାଯାଉଛି, ସେମାନଙ୍କୁ 60 ବର୍ଷରୁ ଉର୍ଦ୍ଧ୍ୱର 50% ଡେଥ୍ ହଉଛି, 51% ଡେଥ୍ ହଉଛି। ତେଣୁ ଏବେ ବି ଆମେ ଯୋଉମାନେ 60 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ସେମାନଙ୍କୁ କେମିତି ସତର୍କ ରହିବେ, ସେମାନେ କେମିତି କରୋନାରୁ ବଞ୍ଚି ରହିବେ, ତାହେଲେ ଆମେ ସମ୍ଭବତଃ ଡେଥ୍ ହାରକୁ ମଧ୍ୟ କମେଇ ପାରିବା। ଆପଣ ଦେଖନ୍ତୁ, ପ୍ରତିଦିନ 1000ରୁ ଉର୍ଦ୍ଧ୍ୱ ଡେଥ୍ ହଉଛନ୍ତି, ଆଉ ଯଦି ତାର 50% ଲୋକ 60 ବର୍ଷରୁ ଉର୍ଦ୍ଧ୍ୱ ହଉଛନ୍ତି, ତେଣୁ ସେମାନେ କେମିତି ସତର୍କ ରହିବେ, ଆମେ ଆମର ବୟୋଜ୍ୟେଷ୍ଠ ଲୋକମାନଙ୍କୁ କେମିତି ପ୍ରୋଟେକ୍ସନ ଦବା, ଭ୍ୟାକ୍ସିନ ଆସିବା ପର୍ଯ୍ୟନ୍ତ ସମ୍ଭବତଃ ଆମକୁ ଏଇ ଜିନିଷକୁ ମେଣ୍ଟେନ କରିବାକୁ ପଡିବ। ତେଣୁ ଏବେ ସଂଘର୍ଷ ଇଣ୍ଡିଭିଜୁଆଲ ଲେଭେଲରେ ରହିବ। ଆମର କେସ୍ ଫାଟାଲିଟି ରେଟ୍ ଧୀରେ ଧୀରେ କମି କମି ଚାଲିଛି। ଆମେ ଦେଖିଲେ ପ୍ରଥମ ପର୍ଯ୍ୟାୟରେ 3 ପଏଣ୍ଟ ସମଥିଙ୍ଗ ଥିଲା, ବର୍ତ୍ତମାନ 1.76 ଅଛି। ଗ୍ଲୋବାଲ ରେଟ୍ ଯେତେବେଳେ 3.3 ଏବେ ବି ଅଛି, ଆମ ଦେଶରେ ଏବେ ବି 1.76 ଅଛି। ତେଣୁ ଏଇ କେତେ ଗୁଡେ ଭଲ ଜିନିଷକୁ ନେଇ ଆମକୁ ବଞ୍ଚିବାକୁ ପଡିବ। ଏବେ ବି ଆମକୁ ସଂଘର୍ଷ କରିବାକୁ ପଡିବ। ସମ୍ଭବତଃ ଆଗତ କିଛି ମାସ ନୁହେଁ, କିଛି ବର୍ଷ ବି ହେଇପାରେ ସଂଘର୍ଷ। ତେଣୁ ମୁଁ ଆଉ ଥରେ କହିବାକୁ ଚାହୁଁଛି, ଇଣ୍ଡିଭିଜୁଆଲ ପ୍ରୋଟେକ୍ସନ, ଇଣ୍ଡିଭିଜୁଆଲ ନିଜେ କେମିତି ନିଜକୁ ନିଜ ପରିବାରକୁ।
ଏବଂ ୟା ସହିତ ପ୍ରଫେସର ଧର, ଆମକୁ ଯେଉଁମାନେ ଦେଖୁଛନ୍ତି ଏକଥା ମଧ୍ୟ କହିଦେବା, ଇଣ୍ଡିଭିଜୁଆଲ ପ୍ରୋଟେକ୍ସନ, ସତର୍କତା ତ ଅବଲମ୍ବନ କରିବାକୁ ପଡ଼ିବ। ଏବଂ ଇଏ ସବୁ ଭିତରେ ଯେତେବେଳେ ଆମେ କହୁଛୁ ନିଜର ରୋଗ ପ୍ରତିରୋଧକ ଶକ୍ତିଟା ହିଁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଛି, ଆମେ ଦର୍ଶକଙ୍କୁ କିଛି କହିବାକୁ ଚାହିଁବେ କି ଆପଣ ଯେ ପ୍ରକୃତରେ ଏକୁ ନେଇକି ମଧ୍ୟ ଲୋକମାନେ ବା ଦର୍ଶକ ଯେଉଁ ଦେଖୁଛନ୍ତି ତାକୁ ବି ନେଇକି ଟିକେ ସାବଧାନ ରହିବା ଉଚିତ?
ନିଶ୍ଚୟ, ଆମେ ଦେଖୁଛୁ, ପ୍ରଥମରୁ କହୁଛୁ, ଯୋଉମାନଙ୍କ ରୋଗ ପ୍ରତିଶକ୍ତି ଭଲ ଅଛି ସେମାନେ ହିଁ ଏଥିରୁ ବଞ୍ଚି ଯାଉଛନ୍ତି। ଯୋଉମାନଙ୍କ ରୋଗ ପ୍ରତିଶକ୍ତି କମ ଅଛି, ଯୋଉମାନେ ଭଲନେରେବଲ, ଆଗରୁ କହିଛି 60 ବର୍ଷରୁ ଉର୍ଦ୍ଧ୍ୱ, ଯୋଉମାନଙ୍କୁ ଡାଇବେଟିସ୍ ଅଛି, ବ୍ଲଡ ପ୍ରେସର ଅଛି, ଯୋଉମାନଙ୍କ ହାର୍ଟ କିଡନୀ ଭଳିଆ ରୋଗ ଅଛି, ସେମାନେ ସବୁଠୁ ବେଶୀ ମୃତ୍ୟୁବରଣ କରୁଛନ୍ତି। ସେମାନଙ୍କୁ ସତର୍କ ରହିବାକୁ ପଡିବ। ଯୋଉମାନେ କମ ବୟସର, ଯୋଉମାନଙ୍କୁ ବର୍ତ୍ତମାନ କର୍ମକ୍ଷେତ୍ରରୁ ଯିବେ, ଯେମିତିକି ମୁଁ କହିଛି 18ରୁ 44 ବର୍ଷ ଭିତରେ ପାଖାପାଖି 50%, 54% ପର୍ଯ୍ୟନ୍ତ ବର୍ତ୍ତମାନ ଆଫେକ୍ସନ ହଉଛି, ଯାହା ଡାଟା କହୁଛି। ତେଣୁ ସେମାନେ ଯେହେତୁ କର୍ମସଂସ୍ଥାନକୁ ଯିବେ, ସେମାନେ ନିଜର ଇମ୍ୟୁନିଟି ବଜାୟ ରଖିବା ଦରକାର ଅଛି। ଠିକ ସମୟରେ ଖାଇବେ, ଠିକ ସମୟରେ ଶୋଇବେ, ଠିକ ପରିମାଣର ଶୋଇବେ ଏବଂ ସନ୍ତୁଳିତ ଆହାର ଖାଇବେ ଏବଂ ଗୋଟେ ଜୀବନ ଶୈଳୀର ପରିବର୍ତ୍ତନ। କରୋନା ଆମକୁ ଗୋଟେ ଜିନିଷ ଶିଖେଇ ଦେଇଛି, ନିଜର ଇମ୍ୟୁନିଟି ଯଦି ଠିକ ନ ରହିବ ତାହେଲେ ତମେ ସମ୍ଭବତଃ ପେରିଶ କରିଯିବ। ତେଣୁ ଇମ୍ୟୁନିଟି ଠିକ ରଖିବା ଏବଂ ମାନସିକ ସନ୍ତୁଳନ ବଜାୟ ରଖିବା। ବର୍ତ୍ତମାନ ଗୋଟେ ମାନସିକ ସନ୍ତୁଳନ ନ ହବାର ଗୋଟେ କାରଣ ହଉଛି ଏଇ ଇନଫେକ୍ସନ ବଢିବା। ତେଣୁ ନିଜକୁ ମାନସିକ ସନ୍ତୁଳନ ରଖିବା ଆଉ କରୋନା ସହିତ ସଂଘର୍ଷ ମଧ୍ୟ ବଜାୟ ରଖିବା, ସମ୍ଭବତଃ ୟା ଦ୍ୱାରା ହିଁ ଆମେ କରୋନା ଉପରେ ବିଜୟ ଲାଭ କରିପାରିବା।
ବହୁତ ବଢିଆ। ଏବଂ ସନ୍ତୁଳିତ ଖାଦ୍ୟ, ଠିକ ମାତ୍ରାରେ ନିଦ ଏବଂ ଯେମିତି ଆପଣ କହିଲେ ଦୈନନ୍ଦିନ ଯେ ଆମର ଜୀବନଶୈଳୀ ରହିଛି ସେଥିରେ କିଛି ମାତ୍ରାରେ ଚେଞ୍ଜେସ୍, ଟିକେ ଏକ୍ସରସାଇଜ ହଉ, ଆପଣ ସବୁକିଛି ନିଜକୁ ସୁସ୍ଥ ରଖିଲା ଭଳିଆ କଲେ ଇଏ ଯଦି ରୋଗରୁ ଆମକୁ ନିଜକୁ ଦୂରେଇ ରଖିଦେଇ ପାରିବା। SMS ଯେଉଁ କଥା ପ୍ରଫେସର ଧର ମଧ୍ୟ କହୁଛନ୍ତି, ସାନିଟାଇଜର ହଉ, ମାସ୍କ ହଉ ବା ସୋସିଆଲ ଡିଷ୍ଟାନ୍ସିଂ ହଉ, ସିଏ ତ ନିଶ୍ଚିତ ଭାବରେ ସିଏ ତ ଗୁରୁତ୍ୱପୂର୍ଣ୍ଣ ସବୁଠୁ ଅଧିକ। ୟା ସହିତ ନିଜକୁ ମଧ୍ୟ ଆପଣ କେତେ ସୁସ୍ଥ ରଖିପାରିବେ ଏକୁ ନେଇକି ମଧ୍ୟ ବହୁତ ଗୁରୁତ୍ୱ ବହନ କରୁଛି ବା ଗୁରୁତ୍ୱ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ। ପ୍ରଫେସର ଶ୍ରୀକାନ୍ତ ଧର ସମ୍ ଅଲ୍ଟିମେଟ୍ରୁ ଆମ ସହିତ ଯୋଡ଼ି ହେଇଥିଲେ। ଏବଂ ଯେତେବେଳେ ଆମେ ବାରମ୍ବାର କହୁଛୁ ଅଗଷ୍ଟ ମାସ ବହୁତ ସେନ୍ସିଟିଭ ବା ସମ୍ବେଦନଶୀଳ ଥିଲା, ଆମେ ଏକଥା କହୁଥିଲେ, ଏବଂ ଅଗଷ୍ଟ ମାସ ଯାଇସାରିଲା ପରେ ଦେଖୁଛୁ ଆମେ ଇଏ ଯେଉଁ କରୋନା ଗ୍ରାଫ ଯେଉଁ ଉପର ମୁହାଁ ହେଇଛି, ତଥାପି ବି ବହୁତ ବେଶୀ ହାଇଏଷ୍ଟ ଲେଭେଲରେ ବର୍ତ୍ତମାନ ସୁଦ୍ଧା ପହଞ୍ଚିନି, ଯେଉଁଠୁ ଆମେ କହିପାରିବା ବିଶେଷଜ୍ଞମାନେ ଯେଉଁଭଳି ଭାବରେ ଆକଳନ କରୁଥିଲେ ତାପରେ ହିଁ କରୋନା ଗ୍ରାଫ ତଳମୁହାଁ ହେବ, ଅର୍ଥାତ୍ ପୁରା ଗୋଟେ ହାଇଟ୍ରେ ପହଞ୍ଚିଗଲେ, ତାର ମ୍ୟାକ୍ସିମମ୍ ଲେଭେଲକୁ ପହଞ୍ଚିଗଲେ ସେ ତଳମୁହାଁ ହେବ। ଇଏ ହେଉଛି ନୀତି, ଇଏ ଗ୍ରାଫର ନୀତି। ତେଣୁ ସବୁ ଜିନିଷ ଏଇଟା ହେଉଛି ସୃଷ୍ଟିର ନିୟମ, ପ୍ରକୃତିର ନିୟମ, ଯାହା ବି କହିପାରିବେ। ଏବଂ ବୋଧ ହୁଏ ଆମେ ସେଇ ଜାଗାରେ ପହଞ୍ଚି ପାରିନେ ଏବଂ ଗୋଟେ ପ୍ଲାଟୋରେ ବା ସମତଳ ଗୋଟେ ରେଖାରେ ପହଞ୍ଚି ପାରିଲେ, ସିଧା ରେଖାରେ, ସରଳ ରେଖାରେ ପହଞ୍ଚି ପାରିଲେ ହିଁ ତାପରେ କରୋନା ଗ୍ରାଫ ତଳମୁହାଁ ହେବ। ଏବଂ ଏକୁ ହିଁ ବର୍ତ୍ତମାନ ଅପେକ୍ଷା। ହୁଏତ ଯାହା କୁହାଯାଉଛି ସେପ୍ଟେମ୍ବର ମାସ ଶେଷ ସୁଦ୍ଧା କରୋନା ଗ୍ରାଫ ତଳମୁହାଁ ହେଇପାରେ। କିନ୍ତୁ ଏ ଭିତରେ ଯାହା ସବୁଠୁ ଅଧିକ ଗୁରୁତ୍ୱ ବହନ କରୁଛି ଯେଉଁ ଖବର, ଗତ 24 ଘଣ୍ଟାରେ ରେକର୍ଡ ସଂଖ୍ୟକ 83,883 ପଜିଟିଭ୍ ଚିହ୍ନଟ ହେଇଛନ୍ତି ସାରା ଭାରତବର୍ଷରେ।